ସୂର୍ଯ୍ୟ ଉଦୟ ପୂର୍ବରୁ ପେପର ପକାନ୍ତି, ସମୟ କାଢି ଜିମ୍ ଯାଆନ୍ତି। ସମସ୍ୟାକୁ ପଛରେ ପକାଇ ବିଜୟ ହାସଲ କରିଛନ୍ତି ଗୁଜରାଟର କୁର୍ନାଲ ଚନ୍ଦ୍ରକାନ୍ତଗାର୍ଗେ। ଜାତୀୟସ୍ତରୀୟ ବେଞ୍ଚ ପ୍ରେସରେ ଗୋଲ୍ଡ ମେଡାଲ ଆଣି ଏବେ କର୍ମ କୁଢିଆଙ୍କ ପାଇଁ ସାଜିଛନ୍ତି ସେ ପ୍ରେରଣା। କୁହାଯାଏ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ସଫଳ ହେବାର ଗୋଟିଏ ମାତ୍ର ଚାବିକାଠି ପରିଶ୍ରମ। ଥରେ ନଜର ପକାନ୍ତୁ ଏ ଯୁବକଙ୍କ ଉପରେ। ସକାଳ ହେଲା ମାତ୍ରେ ଘରକୁ ଘର ବୁଲି ବାଣ୍ଟିଥାନ୍ତି ପେପର। ଆଉ ପେପର ପକାଇ ଯାହା ରୋଜଗାର କରନ୍ତି ସେଥିରେ ଘର ଚଳେ। ଘରର ପରିସ୍ଥିତିକୁ ଦେଖି ଫୋନ୍ ମଧ୍ୟ ବିକ୍ରି କରିଦେଇଥିଲେ କୁର୍ନାଲ। ପରେ ପରେ ଜିମ୍ ଟ୍ରେନର ଭାବେ ଯୋଗଦେଇ ଆରମ୍ଭ କରିଥିଲେ ନିଜର ନୂଆ ଭବିଷ୍ୟତ।
से 20 जनवरी में जो औरंगाबाद महाराष्ट्र है वहाँ पे senior national bench press equip का जो आयोजन किया गया था, वहाँ पे मैंने 120 केजी कैटेगरी में, सीनियर कैटेगरी में मैंने गोल्ड मेडल हासिल किया है।
तो उसके लाइफ में उसके फैमिली वाले को या जो भी उसके जो सब थे टीममेट्स, उसको प्रूव करना था कि नहीं, मैं लिटरली में हूँ यहाँ का बेंच किंग, और उसने वही करके दिखाया।
କୁର୍ନାଲଙ୍କ ଏହି ବିଜୟ ପାଇଁ ପୁରା ଗୁଜରାଟବାସୀ ଏବେ ଖୁସି ହେଉଛନ୍ତି। ଏହାସହ କୁର୍ନାଲଙ୍କୁ ମଧ୍ୟ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ଅନ୍ୟପଟେ ଏମିତି ଅନେକ ଯୁବକ ରହିଛନ୍ତି ଯିଏ ସବୁଦିନ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ, ହେଲେ ଇଚ୍ଛାଶକ୍ତି ଯେତେ ଦୃଢ଼ ହେବ ସେତେ ସଫଳତା ଆଡ଼କୁ ଆଗେଇବ ବୋଲି କୁର୍ନାଲ କହିଛନ୍ତି। Bureau report, Odisha Reporter.